ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମର ଖୁସି ପଡ଼ୁଛି, ଦେଖିଦିଅନ୍ତୁ। ଆମେ ଏବେ ପାର୍କ ଯିବୁ, ପାର୍କରୁ ଟିକେ ବୁଲାବୁଲି କରିବୁ। ଆଉ ପାର୍କରେ କ'ଣ ହେଲା ମୁଁ ତ ନିଶ୍ଚୟ ଆପଣମାନଙ୍କୁ କହିବି। ପାର୍କରେ ଯାହା ଥିଲା ସବୁ ହଣା ହେଇଯାଇଛି, ସବୁ କଟା ହେଇଯାଇଛି। ଆଉ କ'ଣ କଟା ହେଇଛି, ହଣା ହେଇଛି, ଆଉ କେତେ ସୁନ୍ଦର ପାର୍କଟା ଦିଶୁଛି କି ଅସୁନ୍ଦର ଦିଶୁଛି। କେତେ ଦିନ ହେଲା ମୁଁ ପାର୍କର ଭିଡ଼ିଓ କରିନି। ଆଜି ପାର୍କର ଭିଡ଼ିଓ ମୁଁ ନିଶ୍ଚୟ କରିବି। ଆମର କଲୋନୀର ପାର୍କର ଭିଡ଼ିଓ। ଆମ କଲୋନୀ ଭିତରେ ପାର୍କ ଅଛି, ଆପଣମାନେ ନିଶ୍ଚୟ ଦେଖିଥିବେ ଆଉ ସବୁ ଭିଡ଼ିଓରେ। ଆମେ ଏବେ ଖୁସି, ମୁଁ ଆଉ ସାନୁ ଏବେ ଯିବୁ ପାର୍କ। ପାର୍କରେ ସେ ଟିକେ ଖେଳିବେ, ଦୋଳି ଖେଳିବେ ଆଉ ଖସଡ଼ାରେ ଖସିବେ। ଆପଣମାନେ ନିଶ୍ଚୟ ଦେଖିବେ ସେତେବେଳକୁ। ସେତେବେଳକୁ ପର୍ଯ୍ୟନ୍ତ ମୁଁ ଟିକେ ଯିବାର ଅଛି। ଆଉ ଏବେ ଯିବା, ଆସନ୍ତୁ ଯିବା ଆମ ପାର୍କ। ଆଉ ପାର୍କରେ ପୁରା ବଡ଼ ବଡ଼ ଘାସ ହେଇଯାଇଥିଲା। ଘାସ ସବୁ କେମିତି କ'ଣ କଟା ହେଇଛି ମୋତେ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଆମ ଖୁସି ଆଉ ସାନୁ ଆଜି ପାର୍କ ଆସିଛନ୍ତି, କେମିତି ଖେଳୁଛନ୍ତି ଦେଖିଦିଅନ୍ତୁ। ଖସଡ଼ାରେ କେମିତି ଖସୁଛନ୍ତି ଦୁଇ ଜଣ ପୁରା ଆଜି ପୁରା ଖୁସି ପୁରା। ଧୀରେ ପଡ଼ିବ, ପେଲା ପେଲି ହୁଅନି। ଦି ଜଣ ଯାକ ଯାହା ହଉଛନ୍ତି ପେଲା ପେଲି ଠେଲା ଠେଲି, ହଇରାଣ କରୁଛନ୍ତି। ଆମ ପାର୍କଟା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସବୁବେଳ ପାଇଁ ଦେଖେଇଛି। ଆଉ ଏଇଠି ଆମର ଛୁଆ ସବୁ ଖେଳନ୍ତି। ଆଉ ଖସଡ଼ା ଏଠି ଅଛି, ଆଉ ବତକ ଦେଖିଦିଅନ୍ତୁ ଏଠି ଅଛି। ଆଉ ଆମର ଏଠି ଦୋଳି ବି ଲାଗିଛି। ପାର୍କଟା ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଆମର ଗଛ ଲାଗିଛି, ନିଶ୍ଚୟ ଦେଖିପାରୁଥିବେ। ଏବେ ଟିକେ ଆମର ବର୍ଷା ଦିନରେ ଫୁଲ ହଉନି, ଫୁଲ ହେଲେ ଆହୁରି ସୁନ୍ଦର ପୁରା ଦିଶୁଛି। ଆମର ପାର୍କରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି। ଆଉ ଆଜି ପୁରା ବଡ଼ ବଡ଼ ସବୁ ଏଗୁଡ଼ା ସବୁ ଘାସ ହେଇଯାଇଥିଲା। ଆଉ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁଠି ନାହିଁ ସେଠି ଖାଲି ବର୍ଷା ଦିନରେ ଖାଲି ହେଇଯାଏ ଘାସ। ଆଉ ଘାସ ବି ହେଇଯାଇଥିଲା ବଡ଼ ବଡ଼, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଘାସଟା ଆମର କଟା ହେଉଛି, ଦେଖିଦିଅନ୍ତୁ କେମିତି ବଡ଼ ବଡ଼ ପୁରା ଘାସ ହେଇଥିଲା। ଘାସ ପୁରା ଆମର କଟା ହେଉଛି। ଆଉ କାଟିବା ପାଇଁ ତ ଲୋକ ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ପୁରା କଟା ହେଉଛି ଆମର ଘାସ, କେତେ ବଡ଼ ବଡ଼ ଘାସ ହେଇଯାଇଥିଲା ଦେଖିଦିଅନ୍ତୁ। ତ ଜନ୍ଦା ଗୁଡ଼ା ହେଇଯାଇଛି ତଳେ, ଆଉ ଦେଖିପାରୁଥିବେ ପୁରା ଜନ୍ଦା ଦିନରେ ଜନ୍ଦା କେତେ କେମିତି ହେଇଛି ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଏଇ ବର୍ଷା ଦିନରେ ଖାଲି ଜନ୍ଦା ଗୁଡ଼ା କାମୁଡ଼ି ପୁରା ଫୁଲେଇ ଦେଉଛନ୍ତି। ଫୁଲ ଫଳ ପୁରା ଭରିପୂର୍ଣ୍ଣ ହେଇଛି। ଆଉ ନିଶ୍ଚୟ ଆପଣମାନେ ଦେଖୁଥିବେ ମୁଁ ଫୁଲ ଛିଣ୍ଡଉଛି, ଦେଖନ୍ତୁ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏଠି ଔଷଧୀୟ ଗୁଣ ଆମର ପତ୍ର ଠାରୁ ଆରମ୍ଭ କରି ସବୁ ପତ୍ର ହେଇଛି। ଆଉ ପୁରା ଔଷଧିକ ପତ୍ର ଫତ୍ର ପୁରା ଦୁନିଆ ଭରି ହେଇଛି। ଆଜି ଏସବୁ ମେସିନ୍ ଲାଗି ସବୁ କଟା ହେଲା। ଆଉ କଟା ହେଇଛି କେତେ ଦେଖନ୍ତୁ, ପୁରା ଚୁନ ଚୁନ ପୁରା। ଏଇଟା ବଡ଼ ବଡ଼ ଘାସ ହେଇଯାଇଥିଲା, ମୁଁ କରିଥିଲି। ଆଉ ଆଜି କଟା ହେଉଛି, ମୁଁ ଦେଖିଦିଅନ୍ତୁ ଭାଇମାନେ ସବୁ କଟୁଛନ୍ତି। ଆଉ କେତେ ସୁନ୍ଦର ଭାବରେ ପୁରା କାଟି ଦେଇଛନ୍ତି। ଏଠି ଏପଟେ ଆମର ପୁରା ବଢ଼ିଆ ବଢ଼ିଆ ଫୁଲ ହେଇଛି, ଯେହେତୁ ଆମେ ଫୁଲ ତୋଳିବାକୁ ଯାଇପାରୁନଥିଲୁ। ଆଉ ଦେଖିଦିଅନ୍ତୁ ଆଗଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଘାସ କେତେ ହେଇଛି। ଆଉ ଏପଟେ ଦେଖନ୍ତୁ, ଆଉ ଭାଇମାନେ ସବୁ କାଟି ସାରିଲେଣି ଘାସ ଗୁଡ଼ା ସବୁ, ପୁରା କେତେ ସୁନ୍ଦର ଭାବରେ ପୁରା ସଫା ହେଇଗଲାଣି। ଆମେ ବଢ଼ିଆ ଫୁଲ ତୋଳିବୁ ଏଥିରେ ଭୋରୁ ଭୋରୁ ଆସିକି, ଯେହେତୁ ସାପ ଏଠି ଅଛନ୍ତି, ଆଉ ଯେହେତୁ ଆମକୁ ଡର ଲାଗୁଛି ଆ ଭିତରକୁ ମୁଁ ଆସେନି, ଖାସ୍ କରି ମୁଁ ଆ ଭିତରକୁ ବେଶୀ ଆସେ। ଆଉ ଦେଖିଦିଅନ୍ତୁ ପୁରା ସଫା ହେଇଗଲା। ଆଉ କାଲିଠାରୁ ଆମେ ତ ନିଶ୍ଚୟ ଫୁଲ ତୋଳା ହେବ। ଆଉ କେତେ ଆକାର ବଡ଼ ବଡ଼ ପୁରା ଘାସ ହେଇଯାଇଥିଲା, ଦେଖିଦିଅନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପାର୍କଟା ଦେଖେଇଥିଲି। ସମ୍ପୁରୀ ଗଛ ବି ହେଇଛି, ସମ୍ପୁରୀ ବି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇଟା ଗୋଟା ଭିଡ଼ିଓରେ। ଖୁସି ଆମର ବତକ ଉପରେ କେମିତି ବସିକି ଖେଳୁଛି ଦେଖିଦିଅନ୍ତୁ। ଆଉ ସାନକୁ ତ ଆମର ସବୁବେଳେ, ଏ ବାବା ସେଠି ଥାଉ, ସାନକୁ ତ ସବୁବେଳେ ଡର ଲାଗୁଛି। ଆଉ ସେ ଯାଇ କେଉଁଠି ବସିଛି ଡରିକି ଦେଖିଦିଅ। ସାନୁ ସବୁ କଥାକୁ ଡର, ଦୋଳିକି ଡର ସବୁ। କାଲି ଟିକେ ଆସିବ, ସେଇ ଖସଡ଼ାରେ ଖସିବ। ଯିବା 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 ଯିବା, ଗୋଟେ ବୁଲିକି ପଳେଇବା ହେଲା। ତ ଆମର ଦେଖିଦିଅନ୍ତୁ ପମ୍ପ ହାଉସ୍ ଭିତରେ ପୁରା ପାଣି ପୁରା କେତେ ପୁରା ହେଇଯାଇଛି ଦେଖିଦିଅନ୍ତୁ। ଆମ ଖୁସି ସାନୁ କହୁଛନ୍ତି ଆଉ ଆ ଭିତରେ କୁମ୍ଭୀର ଥବ। ଆ ଭିତରେ କେଉଁଠୁ କୁମ୍ଭୀର ଆସିବେ ରେ ବାୟାଣୀ? ଦେଖନ୍ତୁ, ଏଇଟା ପମ୍ପ ହାଉସ୍। ଆଉ ଆମର ଆ ଭିତରେ ପାଣି ସପ୍ଲାଇ ହୁଏ। ପାଣି ଏଇଠୁ ଆମର ସପ୍ଲାଇ ହେଇକି ସବୁ ଗଛରେ ଦିଆ ହୁଏ। ଆଉ ଯେହେତୁ ଏଇ ପାଣି ଆମର ପୁରା ଟୋଟାଲି ଫିଲ୍ଟର ହେବ, ଫିଲ୍ଟର ହେଇକି ଆମର ପାଣି ସବୁ ଗଛରେ ଦିଆହେବ।